ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ କେବେ ମିଳିବ ଦଣ୍ଡ? ଚାରି ଦୋଷୀଙ୍କ ଡେଥ୍ ୱାରେଣ୍ଟ ନେଇ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶୁଣାଣି କରିବେ। ଦୋଷୀ ପବନ ଗୁପ୍ତା ନିଜ ଓକିଲ ବଦଳାଇଥିବାରୁ ଏନେଇ କୋର୍ଟ କିଛି ଦିନର ମହଲତ ଦେଇଥିଲେ। ତେବେ ଆଜି ଶୁଣାଣିରେ ପବନର ନୂଆ ଓକିଲ ଯୁକ୍ତି ଉପସ୍ଥାପନ କରିବେ। ହେଲେ ଆଜି କୋର୍ଟ ନୂଆ ଡେଥ୍ ୱାରେଣ୍ଟ ଦେବେ ନା ପୁଣି ତାରିଖ ଘୁଞ୍ଚିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଛି। ତେଣୁ ଏବେ ପବନ ପାଖରେ ହିଁ ଆଇନଗତ ଦିଗ ବାକି ରହିଛି। ଗତ ଜାନୁଆରୀରୁ ଚାରି ଦୋଷୀଙ୍କୁ ଫାଶୀ ଦେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ବିଭିନ୍ନ ଆଇନଗତ ଦିଗ ଦର୍ଶାଇ ଏହାକୁ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି ନିର୍ଭୟା ମାମଲାର ଚାରି ଦୋଷୀ।